ପାକିସ୍ତାନ ଅଧିନାୟକ ବାବର ଆଜମ ନିଜ ନାମରେ ପୁଣି ଚାରୋଟି ରେକର୍ଡ କରିନେଇଛନ୍ତି। ଏହା ସହ ସେ ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ମଧ୍ୟ ପଛରେ ପଛାଡ଼ି ଦେଇଛନ୍ତି। ଶନିବାର ନ୍ୟୁଜିଲାଣ୍ଡ ବିପକ୍ଷ ଟ୍ରାଇ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ପାକିସ୍ତାନ ଅଧିନାୟକ ବାବର ଆଜମ ଅର୍ଦ୍ଧଶତକ ହାସଲ କରି ଦଳକୁ ପୁନର୍ବାର ବିଜୟ ପ୍ରଦାନ କରିଛନ୍ତି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ପାକିସ୍ତାନ ଆଗରେ 148 ରନର ଲକ୍ଷ୍ୟ ରଖିଥିଲା। ପାକିସ୍ତାନ ଏହି ଲକ୍ଷ୍ୟକୁ 6 ୱିକେଟ ଓ 10ଟି ବଲ୍ ଶେଷ ହେବା ପୂର୍ବରୁ ହାସଲ କରିନେଇଥିଲା। ବାବର ଆଜମ ଏହି ମ୍ୟାଚ୍ରେ 53 ବଲରେ 11ଟି ଚୌକା ସହାୟତାରେ 79 ରନର ଚମତ୍କାର ଇନିଂସ ଖେଳିଥିଲେ। ଭ୍ରମଣକାରୀ ବ୍ୟାଟ୍ସମ୍ୟାନ ଭାବରେ ସର୍ବାଧିକ ରନ୍ ସ୍କୋର କରିବାର ରେକର୍ଡ ରୋହିତ ଶର୍ମାଙ୍କ ନାମରେ ଥିଲା। ରୋହିତ ଶର୍ମା ଏପର୍ଯ୍ୟନ୍ତ ଏହି ଚାରିଟି ଦେଶରେ 925 ରନ୍ ସ୍କୋର କରିଛନ୍ତି। କିନ୍ତୁ ବାବର ଆଜମ ନ୍ୟୁଜିଲାଣ୍ଡ ବିପକ୍ଷରେ 79 ରନର ଇନିଂସ ଖେଳି ଏହି ରେକର୍ଡ ନିଜ ନାମରେ କରିନେଇଛନ୍ତି। ବର୍ତ୍ତମାନ ବାବର ଆଜମଙ୍କ ରନ୍ 961 ହୋଇଛି। ଏହା ବ୍ୟତୀତ ବାବର ଆଜମ ଟି-20 ମ୍ୟାଚ୍ରେ ଟାର୍ଗେଟକୁ ପିଛା କରିବା ସମୟରେ ସବୁଠାରୁ ଅଧିକ ଥର 75 କିମ୍ବା ତାଠାରୁ ଅଧିକ ରନ୍ କରିବାର ରେକର୍ଡ ନିଜ ନାମରେ କରିନେଇଛନ୍ତି। ଏହି ପ୍ରସଙ୍ଗରେ ପାକିସ୍ତାନ ଅଧିନାୟକ ବାବର ଆଜମ ବିରାଟ କୋହଲିଙ୍କ ରେକର୍ଡ ଭାଙ୍ଗିଛନ୍ତି। ଚେଜ୍ ମାଷ୍ଟର ଭାବରେ ଜଣାଶୁଣା ବିରାଟ କୋହଲିଙ୍କ ନାମରେ ଏହା ପୂର୍ବରୁ କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରେ 75 କିମ୍ବା ଅଧିକ ରନ୍ ସ୍କୋର କରିବାର ରେକର୍ଡ ଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ 79 ରନର ଅପରାଜିତ ଇନିଂସ ଖେଳି ବାବର ଆଜମ ଷଷ୍ଠ ଥର ପାଇଁ ଏହା କରିଛନ୍ତି। ଟି-20 କ୍ରିକେଟରେ ବାବର ଆଜମଙ୍କର 28ତମ ଅର୍ଦ୍ଧଶତକ ଥିଲା। ଏହି ସ୍ଥାନରେ ଦ୍ରୁତ ଗତିରେ ପହଞ୍ଚିବା ମାମଲାରେ ସେ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ବରାବର କରିନେଇଛନ୍ତି। କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରେ 28 ଶତକ ହାସଲ କରିବାକୁ ବାବର ଆଜମ ଓ ବିରାଟ କୋହଲି 84 ଇନିଂସ ନେଇଥିବା ବେଳେ ତାଲିକାରେ ତୃତୀୟ ସ୍ଥାନରେ ଥିବା ରୋହିତ ଶର୍ମା 128 ଇନିଂସରେ ଅର୍ଦ୍ଧଶତକ ହାସଲ କରିଛନ୍ତି।